ଡିଜେ ସାଉଣ୍ଡରେ ଜଳିଗଲେ 5 ବରଯାତ୍ରୀ, 1 ମୃତ, 4 ଗୁରୁତର। ଢେଙ୍କାନାଳ ଜିଲ୍ଲା ତୁମସିଙ୍ଗା ଥାନା କଦଳୀପାଳ ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବିଦ୍ୟୁତ ତାରରେ ଡିଜେ ସାଉଣ୍ଡରେ ଲାଗି ଜଳିଗଲେ 5 ଜଣ ବରଯାତ୍ରୀ। ସେମାନଙ୍କ ମଧ୍ୟରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ବରଯାତ୍ରୀ ଗୁରୁତର ହୋଇଛନ୍ତି। ମୃତକ ଜଣକ ଢେଙ୍କାନାଳ ଗୁଡ଼ିଆନାଳିର ମଣ୍ଟୁ ପଲେଇ। ଗୁଡ଼ିଆନାଳିରୁ ବିବାହ ପାଇଁ କଦଳୀପାଳ ଗାଁକୁ ଯାଇଥିବା ବେଳେ ଘଟିଛି ଅଘଟଣ। କଦଳୀପାଳ ଗାଁରେ ବିବାହ ଶୋଭାଯାତ୍ରା ଚାଲିଥିବା ବେଳେ ଡିଜେ ସାଉଣ୍ଡରେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଳି ଯାଇଥିଲା। ତେବେ ଏଥିରେ 5 ଜଣ ବରଯାତ୍ରୀ ଗୁରୁତର ହୋଇଥିଲେ। ସମସ୍ତଙ୍କୁ ପ୍ରଥମେ ଅଳାବେରେଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ମଣ୍ଟୁ ପଲେଇଙ୍କୁ ମୃତ ଘୋଷଣା କରିଥିଲେ, ଯାହାକୁ ନେଇ ହସ ଖୁସିର ବିବାହ ଭିତରେ ଦୁଃଖର ବାତାବରଣ ସୃଷ୍ଟି ହୋଇଛି।
ହେଇକିନି ଛୁଆ ସର୍ଟ ହେଇକିନି ପଡ଼ିଛନ୍ତି। ଆପଣ ଯାହା ବୁଝିବା କଥା ବୁଝ। ଆଜି ତାରରେ ପଡ଼ିକିନି ସର୍ଟ ହେଇକିନି ଡିଜେରେ ପଡ଼ିଛନ୍ତି ଗୁରୁତର ହେଇକି।
କ'ଣ
ଆଜ୍ଞା, ଚଣ୍ଡିଆ ସାହି ଗୁଡ଼ିଆନାଳିରୁ ଆଇଥିଲା, କଦଳୀପାଳ ଆଦିବାସୀ ସାହି। ଡିଜେ ଗାଡ଼ିରେ ନାଗିକିନି ସର୍ଟ ହେଇକିନି ପିଲା ପଡ଼ିଛନ୍ତି।
ପୁଅ?
ପୁଅ ଆଜ୍ଞା ମେଡ଼ିକାଲ ନେଇଥିଲି ଅଳାବେଣୀ, ଫେରେ ଏଇନୁ ଆଉ ଥରେ ନେବି ଢେଙ୍କାନାଳ।